ବିଭାସିନୀ ଭଞ୍ଜ ଆପଣଙ୍କ ସାମ୍ନାକୁ ଏକ ସୁନ୍ଦର ଗୀତ ନେଇକି ଆସୁଛି, ଯାହାକି ମା କେନ୍ଦୁଖାଇ ଦୁଆଶୁଣି ନାମଙ୍କ ଉପରେ। ଏହାକୁ ଲେଖିଛନ୍ତି ମୋର ଗୁରୁ ଅଭିରାମ ନାୟକ ଆଉ ସଙ୍ଗୀତ ଦେଇଛନ୍ତି ଦିନେଶ ଆଣ୍ଡ ବସନ୍ତ। ଆପଣ ଭାବୁଛି ବହୁତ ବହୁତ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ, ଭୁଲିବେନି। ଏହାକୁ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରେ ଦେଖିବାକୁ ପାଇବେ ଆଉ ସବସ୍କ୍ରାଇବ୍ ବି କରିବେ।
ଆଜି ବିଏମ୍ ଷ୍ଟୁଡ଼ିଓ କଟକରେ ମା କେନ୍ଦୁଖାଇ ଦୁଆଶୁଣି ଭମରଦିଆପାଟଣା କେନ୍ଦ୍ରାପଡ଼ାର ଏକ ଜଣାଣ ରେକର୍ଡ଼ିଂ ହେଇଛି। ଏଥିରେ କଣ୍ଠଦାନ କରିଛନ୍ତି ଆମର ସୁନାମଧନ୍ୟ ଗାୟିକା ବିଭାସିନୀ ସାହୁ। ଏ ଗୀତଟିକି ରଚନା ମୁଁ ଅଭିରାମ ନାୟକ କରିଥିଲି ଏବଂ ଏ ଗୀତର ସଙ୍ଗୀତରେ ସଜେଇଛନ୍ତି ଦିନେଶ ବସନ୍ତ ବାବୁ। ଆଉ ୟାକୁ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରେ ଆପଣମାନେ ୟୁଟ୍ୟୁବରେ ଦେଖିବାକୁ ପାଇବେ। ଆଶା କରିବୁ ଯଦି ଆପଣଙ୍କୁ ଭଲ ଲାଗିଲା, ଏହାକୁ ଲାଇକ୍, ସେୟାର, କମେଣ୍ଟ ମଧ୍ୟ ଦେବେ। ଏତିକି।
ନମସ୍କାର। ଆଜି କଟକ ବିଏମ୍ ଷ୍ଟୁଡ଼ିଓରେ ହୋଲି ପାଇଁ ଆମେ କେତେ ଗୁଡ଼ିଏ ଗୀତ ରେକର୍ଡ଼ିଂ କରୁଛୁ। ତା ଭିତରୁ ପ୍ରତ୍ୟେକ ଦେବୀ ମା କେନ୍ଦୁ କାଇ ମାଙ୍କ ଉପରେ ଗୋଟେ ଗୀତ, ସୁନ୍ଦର ଗୀତଟେ ଆଜି ରେକର୍ଡ଼ିଂ କରାହେଇଛି। ରେକର୍ଡ଼ିଂରେ ଗାଇଛନ୍ତି ଜଣେ ଓଡ଼ିଶୀର ଗୁରୁ ଭାବରେ କେନ୍ଦ୍ରାପଡ଼ା ଅଞ୍ଚଳରେ ଜଣେ ସୁଖ୍ୟାତି ଅର୍ଜନ କରିଥିବା ଗାୟିକା, ଆମ ସମସ୍ତଙ୍କର ଅତି ପ୍ରିୟ ଗାୟିକା ବିଭାସିନୀ ମ୍ୟାଡ଼ାମ୍। ଆମେ ଦୁଇ ଜଣ ବନ୍ଧୁ ସୁପର ଯୋଡ଼ି ଭାବରେ ଓଡ଼ିଶା ଜାଣିଛି, ଦିନେଶ ବସନ୍ତ। ପରିଚୟ ଦେବା ଦରକାର ନାହିଁ, ଆପଣ ସେ ଫଟୋରୁ ଜାଣିପାରିବେ। ଏବଂ ଲେଖିଛନ୍ତି ଆକାଶବାଣୀର ସ୍ୱୀକୃତ ଗୀତିକାର ଅଭିରାମ ନାୟକ, ସଫଳ ନିର୍ଦ୍ଦେଶକ, ସଫଳ ଅଭିନେତା ଭାବରେ ଆପଣ ଜାଣିଛନ୍ତି। କିନ୍ତୁ ଭଲ ଗୀତ ମଧ୍ୟ ଅନେକ ଗୀତ ଆମେ ତାଙ୍କର କରିଛୁ। ଆଜି ମଧ୍ୟ ଗୋଟେ ଗୀତ ରେକର୍ଡ଼ କରାଗଲା। ଏ ଗୀତଟି ସୁନ୍ଦର ଭାବରେ ଶବ୍ଦରେ ସେ ସଂଯୋଜନା କରିଥିବା ବେଳେ ସୁନ୍ଦର ଭାବରେ ଗାଇଛନ୍ତି ସୁନାମଧନ୍ୟ ଗାୟିକା ବିଭାସିନୀ ମ୍ୟାଡ଼ାମ୍। ଯଦି ଗୀତଟି ଭଲ ଲାଗେ, ଆପଣ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନମସ୍କାର।